ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଏହାଛଡ଼ା ସିପ୍ରା ମଲ୍ଲିକ ମଧ୍ୟ ବିଜେଡି ନେତ୍ରୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡାମ, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଶିବସେନା ଆଉ ଏନ୍ସିପି ପରେ ଏବେ ବିହାରରେ ଜେଡିୟୁକୁ ନେଇକି ବଡ଼ ଚର୍ଚ୍ଚା ଏବଂ ବଡ଼ ଶଙ୍କା, ବିଜେଡିକୁ ନେଇକରି ମଧ୍ୟ ବଡ଼ ଛନକା ପଶିଛି ବୋଲି କୁହାଯାଉଛି ବିଜେଡି ମନରେ। ଏକଥା ଆପଣ ଗ୍ରହଣ କରିବେ କି ନାହିଁ?
ମୁଁ ତ ଆପଣ ଏଇ ଯୋଉ ପ୍ରଶ୍ନ କଲେ ଯେ ବିଜେଡି କୁ ନେଇକି ବି ବଡ ଛନକା ପଶିଛି, ଏଇଟା ପାଇଁ କି ଏଭଳି ପ୍ରଶ୍ନର କୌଣସି ଆଧାର ହିଁ ନାହିଁ। କାରଣ ମହାରାଷ୍ଟ୍ରରେ ଯାହା ହେଇଛି, ଯୋଉଭଳି ଭାବରେ ସେଠି ଗଣତନ୍ତ୍ରର ବୋଲି ଲାଗିଛି, ବର୍ତ୍ତମାନ ନିଲାମୀ ହଉଛି, ସେଇଟା ଓଡିଶାରେ ତାହା ସମ୍ଭବ ନୁହେଁ। ଅପରେସନ ଲୋଟସ୍ ନାଁରେ ବିଜେପି ସେଠି ଯାହା କରିବାରେ ବସିଛି, ଯୋଉଭଳି ଭାବରେ ମାନେ କାଲି ଯିଏ ଅପୋଜିସନ ଲିଡର ଥିଲେ ପାୱାରକୁ, ତାଙ୍କୁ ଆଜି ଆଣିକି ଆମେ ଡେପୁଟି ଚିଫ ମିନିଷ୍ଟର ଭାବରେ ଦେଖୁଛୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛନ୍ତି, ଚିଫ ମିନିଷ୍ଟରଙ୍କ ପାଖ ସିଟ୍ ତାଙ୍କୁ ଦିଆଯାଇଛି। ଏବଂ ୟା ପଛରେ ବହୁତ ବଡ ରୋଲ ନିଶ୍ଚିତ ଭାବରେ କରୁଛି ସିବିଆଇ, ଇଡି ଆଉ IT.
କିନ୍ତୁ ଏ ମହାରାଷ୍ଟ୍ର ମଡେଲ ଯେ ଏକ ସକ୍ସେସଫୁଲ ମଡେଲ, ଏକଥାକୁ କାହିଁକି ଆପଣ ଅବିଶ୍ୱାସ କରୁଛନ୍ତି?
ଏଇ ତିନିଟା ହଉଛି ଅସ୍ତ୍ର। ନା, ଏଇଟା କେବେ ବି ଗୋଟେ ସ୍ୱଚ୍ଛ ସକ୍ସେସଫୁଲ ମଡେଲ ନୁହେଁ ଗଣତନ୍ତ୍ରରେ। ଯଦି ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାହେଲେ ଏହା କେବେ ବି ଗୋଟେ ସକ୍ସେସଫୁଲ ମଡେଲ ନୁହେଁ। ତାଙ୍କ ପାଖରେ ମହାରାଷ୍ଟ୍ରରେ ସବୁଠୁ ବଡ ଅସୁବିଧା ହେଇଛି ଯେ ସେମାନଙ୍କ ପାଖରେ ବହୁମତ ନାହିଁ। କିନ୍ତୁ ଓଡିଶାରେ ବିଜେଡି କ୍ଷେତ୍ରରେ ଆପଣ ଦେଖନ୍ତୁ, ଆମେ ବହୁମତ ଠାରୁ ମଧ୍ୟ ବହୁ ଉର୍ଦ୍ଧ୍ୱରେ ଅଛୁ। ଆମର ସଂଖ୍ୟା ସେତିକି ଅଧିକା ରହିଛି।
ସଂଖ୍ୟା ଅଧିକ ଥିଲେ ମଧ୍ୟ, ସଂଖ୍ୟା ନଥାଇକିରି ମଧ୍ୟ ସରକାର ଗଠନ କରି ହୁଏ, ଏକଥା ଆପଣ ବି ଜାଣିଛନ୍ତି।
ତେଣୁ ସେଭଳି
ବହୁତ ରାଜ୍ୟରେ ଏମିତି ମଧ୍ୟ ପରିସ୍ଥିତି ଉପୁଜିଛି।
ହଁ, ସେଇଟା ସମ୍ଭବ, ସେଇଟା ସମ୍ଭବ, କିନ୍ତୁ ଓଡିଶାରେ ନୁହେଁ।
ତ ଶିବସେନା ଏବଂ ଏନ୍ସିପିରେ ମଧ୍ୟ ଏମିତି ଆଭାସ ମିଳିନଥିଲା, ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା, କିନ୍ତୁ ଆଭାସ ମିଳୁନଥିଲା। ଅଚାନକ ଭାବରେ ଏମିତି ଏକ ପରିବର୍ତ୍ତନ ହେଲା। ଯଦି ଏନ୍ସିପି ଆଉ ଶିବସେନା ଭଳିଆ ବହୁତ ପୁରୁଣା ଦଳ ଭାଙ୍ଗି ପାରୁଛି, ତାହେଲେ ବିଜେଡି କାହିଁ ଭାଙ୍ଗି ନପାରେ?
ଏନସିପିରେ ମାତ୍ର 53।
ସିପ୍ରା ମ୍ୟାଡାମ।
ମତେ କହୁଛନ୍ତି?
ଆଜ୍ଞା, ଯଦି ଏନ୍ସିପି ଆଉ ଶିବସେନା ଭଳିଆ ପୁରୁଣା ଦଳ ଭାଙ୍ଗି ଯାଉଛି।
ହଁ, ନା, ଶୁଣନ୍ତୁ, ଏନସିପିରେ ଟୋଟାଲ ତାଙ୍କର ଏମଏଲଏଙ୍କ ସଂଖ୍ୟା ଟୋଟାଲ 53 ଥିଲା ଶରଦ ପାୱାରଙ୍କର। ଆଉ ଅଜିତ ପାୱାରଙ୍କର ସବୁଠୁ ଅସୁବିଧା ହେଇଛି ଯେ ତାଙ୍କ ବିରୁଦ୍ଧରେ ଯୋଉ ବହୁତ ଗୁଡେ କରପସନର ଚାର୍ଜେସ୍ ଅଛି, ଯୋଉ କଥା ନିଜେ ମୋଦିଜୀ ମଧ୍ୟ ଘୋଷଣା କରିଛନ୍ତି ଯେ 70,000 କୋଟିରୁ ଆହୁରି ବି ମାନେ ଅଧିକା କରପସନର ଚାର୍ଜେସ୍ ସେ ଏନସିପି ଦଳ ବିରୁଦ୍ଧରେ ସେ ଲଗେଇଛନ୍ତି। ଆଜିଠୁ 7 ଦିନ ପୂର୍ବରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଏମିତି ଥିଲା। କିନ୍ତୁ ଯେହେତୁ ସେଥିରୁ ମୁକ୍ତି ମିଳିବା ପାଇଁ କି ନିଶ୍ଚିତ ଭାବରେ ଏଇଟା
କିନ୍ତୁ ବିଜେପି କହୁଛି ଯେ 100ରୁ ଅଧିକ ବିଧାୟକ ସେମାନଙ୍କ ଟଚରେ ଅଛନ୍ତି, ବିଜେପି ସହିତ ସମ୍ପର୍କରେ ଅଛନ୍ତି।
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଯଦି ଏଭଳି କିଏ ସ୍ୱପ୍ନ ଦେଖୁଥାଏ।
ସଂଖ୍ୟା ଟିକେ ଅଧିକ ହେଇଯାଇପାରେ, କିନ୍ତୁ ସଂଖ୍ୟା ତ ଅଛି, ଅଧିକ ଟିକେ ହେଇଯାଇଥାଇପାରେ।
ନା, ଏଇଟା ଗୋଟେ ଦିବା ସ୍ୱପ୍ନ ବିଜେପିର। ମୁଁ ଏଇଟା ସ୍ପଷ୍ଟ କରିଦଉଛି ଆପଣଙ୍କ ଆଗରେ, ଏଇଟା କେବେ ବି ସମ୍ଭବ ନୁହେଁ ଓଡିଶାରେ। ଓଡିଶାର ଲୋକ ଏଇଭଳି ଭାବରେ ଘୋଡା ବେପାରରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଆମର ଗୋଟେ ସ୍ୱାଭିମାନ ରହିଛି ଓଡିଶାର ଏମଏଲଏ ମାନଙ୍କ ପାଖରେ, ବିଧାୟକ ମାନଙ୍କ ପାଖରେ, ଜନତାଙ୍କ ପାଖରେ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ ଏବଂ
କ୍ଷମତା ଆଗରେ କେମିତି ସ୍ୱାଭିମାନ ବଳି ପଡ଼ିଯାଏ ମ୍ୟାଡାମ, ଆପଣଙ୍କ ଠାରୁ ଆଉ ଭଲ ଭାବରେ କିଏ ଜାଣିଛନ୍ତି ତାକୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ସିପ୍ରା ମ୍ୟାଡାମ।
ସବୁଠୁ ବଡ କଥା ହଉଛି ଆମର ଲୟାଲିଟି।
ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା, ଟିକେ ସହଯୋଗ କରନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ବିରଞ୍ଚି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ବିଜେଡିର ବିଭାଜନ ସମ୍ଭବ ନୁହେଁ, ଏକଥା ତ ସିପ୍ରା ମ୍ୟାଡାମ ସିଧା ସିଧା ମନା କରିଦେଲେ।
ନାଇଁ, ବିଜେଡିର ବିଭାଜନର ଆବଶ୍ୟକତା ପଡ଼ିବନି। ବିଜେଡି ତାସ ଘର ଭାଙ୍ଗିଲା ପରେ ନିଜେ ଭାଙ୍ଗି ପଡ଼ିବ। ଆପଣ ଯେତେ ଇଲେକ୍ସନ ପାଖେଇ ଆସିବ, ସେ ପ୍ରକାର ପରିସ୍ଥିତି ନିର୍ମାଣ ହେବ।
ସେଥିରେ କ'ଣ ଆପଣଙ୍କ ଭୂମିକା ରହିବ ନା ନାହିଁ?
ନାଇଁ, ଦେଖନ୍ତୁ, ଆମର କୌଣସି ଭୂମିକା ନାହିଁ।
ଆଚ୍ଛା।
କଥା ହଉଛି ତାଙ୍କ ଭିତରେ ଯୋଉ ପ୍ରକାର ଅସନ୍ତୋଷ କୋହଳୁଛି ଏବଂ ଓଡ଼ିଶା ଲୋକ ଗୋଟେ ମ୍ୟାଣ୍ଡେଟ୍ ଦେଲା ପରେ ମଧ୍ୟ ସେ ମ୍ୟାଣ୍ଡେଟ୍କୁ ସେମାନେ ଅପମାନିତ କରିକିରି ଗୋଟେ ଅଧିକାରୀ ପାଖରେ ଯେତେବେଳେ ବିକ୍ରି ହେଇଛି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଦଳ, ସ୍ୱାଭାବିକ ଭାବରେ ଯେଉଁମାନଙ୍କ ଭିତରେ ସ୍ୱାଭିମାନ ଅଛି, ସମସ୍ତଙ୍କ ମନରେ ଏ ପ୍ରକାର ଭାବନା ବିଜୁ ଜନତା ଦଳ ଭିତରେ ଅଛି, ତାସ ଘର ଭାଙ୍ଗିଲା ପରେ ଭାଙ୍ଗି ହେଇଯିବ।
ହଁ।
ଏବଂ ଦ୍ୱିତୀୟ କଥା ହେଲା, ମୁଁ ଶୁଣୁଥିଲି ସିପ୍ରା ମ୍ୟାଡାମ କଥା। ସିପ୍ରା ମ୍ୟାଡାମ ବହୁତ ଆଦର୍ଶର କଥା ପଢଉଥିଲେ। ମୁଁ ସିପ୍ରା ମ୍ୟାଡାମକୁ ପ୍ରଶ୍ନ ପଚାରୁଛି, ଯେତେବେଳେ 4ରୁ 4 ଏନସିପିର ବିଧାୟକଙ୍କୁ ଆପଣ ପାର୍ଟିରେ ମିଶେଇଥିଲେ, ସେତେବେଳେ ଆପଣଙ୍କର ଆଦର୍ଶ କୁଆଡେ ଯାଇଥିଲା? ଯେତେବେଳେ 2014 ମସିହାର ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ନେତାଙ୍କୁ ଭୂପିନ୍ଦର ସିଂଙ୍କୁ ମିଠା ଖୁଆଇକିରି ଦଳରେ ମିଶେଇ ଦେଲେ, ସେତେବେଳେ ଏ ଆଦର୍ଶ ଏ କଥା ସବୁ କୁଆଡ଼େ ଯାଇଥିଲା? ଯେତେବେଳେ ଗୋଟେ ରାଜନୈତିକ ଦଳ କଂଗ୍ରେସର ତିନି ତିନି ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଗତ ନିର୍ବାଚନ ପୂର୍ବରୁ ଆପଣ ଦଳରେ ମିଶେଇଲେ, ସେତେବେଳେ ଆପଣଙ୍କର ଏ ତତ୍ତ୍ୱ କୁଆଡ଼େ ଯାଇଥିଲା? ତେଣୁ ଏ ତତ୍ତ୍ୱ ଦେବା ପୂର୍ବରୁ, ଏ କଥା କହିବା ପୂର୍ବରୁ କଥା କମ ସେ କମ ନିଜ ଗୋଡ଼କୁ ଟିକେ ଅନେଇବା ଦରକାର। ଏବଂ ଦ୍ୱିତୀୟ କଥା ଆସିଲା, ମହାରାଷ୍ଟ୍ର ରାଜନୀତିରେ ଭାରତୀୟ ଜନତା ପାର୍ଟି ଭାଙ୍ଗି ନାହିଁ। ଭାରତୀୟ ଜନତା ପାର୍ଟିକି ମହାରାଷ୍ଟ୍ରବାଦୀ ମ୍ୟାଣ୍ଡେଟ୍ ଦେଇଥିଲେ ସରକାର ଗଠନ କରିବା ପାଇଁ ଏବଂ ଆଜି ମଧ୍ୟ ସବୁଠାରୁ ଅଧିକ ଯୋଉ ଅନ୍ୟ ରାଜନୈତିକ ଦଳ ଅଛନ୍ତି, ଯେତିକି ଜିତିଥିଲେ, ସମସ୍ତଙ୍କର ଡବଲ ଉର୍ଦ୍ଧ୍ୱ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଏବଂ ଆଜି ଯେତେବେଳେ ମହାରାଷ୍ଟ୍ରରେ ଗୋଟେ ସୁଶାସନ ଚାଲିଛି ଏବଂ ଦେଶରେ ଗୋଟେ ଦୃଢ଼ ସରକାର ଚାଲିଛି, ସେ ଦୃଷ୍ଟିରୁ ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଆକ୍ରୋଶିତ ହେଇକି ଆସୁଛନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ଭାଙ୍ଗି ନାହିଁ କିମ୍ବା କାହା ଦୁଆରକୁ ମଧ୍ୟ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ଶ୍ରଦ୍ଧା ପ୍ରତି ଅଛି।
ଆଉ କଂଗ୍ରେସ କହୁଛି ଇଡି ଆଉ ଇଡି ଆଉ ସିବିଆଇ ପଶିଗଲେ ଆପେ ଆପେ ବିଜୁ ଜନତା ଦଳ ଭାଙ୍ଗିଯିବ।
ନାଇଁ, ଦେଖନ୍ତୁ, କଂଗ୍ରେସ କ'ଣ କହିଲା, ମୁଁ ସେ କଂଗ୍ରେସର କଥା
କାହିଁକି କଂଗ୍ରେସ ମନରେ ଏମିତି ଶଙ୍କା ଆସୁଛି?
ନାଇଁ, ଦେଖନ୍ତୁ, କଂଗ୍ରେସ ମନରେ ତ ଶଙ୍କା ସ୍ୱାଭାବିକ ଭାବରେ ଆସିବ। ଆମେ ଦେଖୁଛୁ ଗୋଟେ ରାଜନୈତିକ ଦଳ ଭୋଟ ଯେତେବେଳେ ବିକ୍ରି କରୁଛି ବିଜୁ ଜନତା ଦଳ ପାଖରେ, ଏ ପ୍ରକାର କିଛି କଥା କହିଲେ ତ ପୁଣି ତା କଥାଟା କିଛି ଓଜନଟା ବଢିବ।
ସନ୍ତୋଷ ସିଂ ସାଲୁଜା, ଗୋଟେ ପଟେ ଆପଣ କହୁଛନ୍ତି
ତେଣୁ ମୁଁ କଂଗ୍ରେସର କଥାକୁ ଗୁରୁତ୍ୱ ଦଉନାହିଁ, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭାଙ୍ଗିବ ଏବଂ ଆସନ୍ତା ନିର୍ବାଚନ ପରେ ଦେଖିବେ ବିଜୁ ଜନତା ଦଳ ନାମକ ଦଳ ମଧ୍ୟ ନଥିବ।
ଆପଣ କେତେ କନଫିଡେଣ୍ଟଲି ଏମିତି କେମିତି କହିପାରୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି? ବହୁତ ପ୍ରୟାସ ଆଉ ପ୍ରୟୋଗ ହେଇଛି ବିଜୁ ଜନତା ଦଳକୁ ନେଇକରି, କିନ୍ତୁ ଏପର୍ଯ୍ୟନ୍ତ ତ ତାହା ମାନେ ବିଜୁ ଜନତା ଦଳକୁ କେହି ଅସ୍ଥିର ବି କରିପାରିନାହାନ୍ତି। ଏ ବାବଦରେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେ ଇଡି ଆଉ ସିବିଆଇ ଲାଗିଲେ ଯେ ବିଜୁ ଜନତା ଦଳ ଆପେ ଆପେ ଭାଙ୍ଗିଯିବ, ଏମିତି ଏକ ସ୍ଥିତି କାହିଁକି ଆପଣ ଦେଖୁଛନ୍ତି ଏବଂ ଏମିତି ଶଙ୍କା କାହିଁକି ଆପଣଙ୍କ ମନରେ ଆସୁଛି? ଗୋଟେ ପଟେ ତ ଆପଣ କହୁଛନ୍ତି ଯେ ବିଜେଡି ବିଜେପି ଭାଇ ଭାଇ ବୋଲି, ଆଉ ସେ ସମ୍ପର୍କରେ କାହିଁକି ଫାଟ ସୃଷ୍ଟି ହେବ?
ଦେଖନ୍ତୁ, ଏବେ ମହାରାଷ୍ଟ୍ରରେ ଯୋଉ ଯୋଉ 9 ଜଣ ମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କ ନାଁରେ ଇଡି କିମ୍ବା ସିବିଆଇ କେସ୍ ଅଛି, କରପସନ କେସ୍ ଅଛି। ଏବଂ ଛଗନ ଭୁଜବଲ ଯୋଉ ମନ୍ତ୍ରୀ ହେଇଛନ୍ତି, ସେ ଇଡି କେସ୍ରେ ଜେଲକୁ ମଧ୍ୟ ଯାଇଥିଲେ ଏବଂ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, 70,000 ଲକ୍ଷ କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେମାନଙ୍କୁ ଛଡ଼ାଯିବ ନାହିଁ। ସେ ହିସାବରୁ ଇଏ 9 ଜଣ ଯଦି ଆପଣ ଦେଖିବେ, ଅଜିତ ପାୱାରରୁ ଆରମ୍ଭ କରି ସମସ୍ତେ ବଞ୍ଚିବା ପାଇଁ, କରପସନ ଚାର୍ଜରେ ବଞ୍ଚିବା ପାଇଁ ସେମାନେ ଜଏନ୍ କରିଛନ୍ତି। କିନ୍ତୁ ଏବେ 2 ନମ୍ବର ହେଉଛି ବିହାରର ପାଲି। ବିହାରରେ ଆପଣ ଦେଖିବେ, ରାଜ୍ୟସଭାରେ ଡେପୁଟି ଭାଇସ୍ ଚେୟାରମ୍ୟାନ୍ ଯେ ଅଛନ୍ତି, ସେ ଜେଡିୟୁର ଅଛନ୍ତି, ସେ ଅଲରେଡ଼ି ବିହାରକୁ ପହଞ୍ଚି ଯାଇଛନ୍ତି ଏବଂ 2 ଦିନ ତଳେ ଯେଉଁ ତାଙ୍କ ବିହାର ଉପମୁଖ୍ୟମନ୍ତ୍ରୀ ନାଁରେ ଚାର୍ଜସିଟ୍ ମଧ୍ୟ ହେଇଯାଇଛି।
ନାଇଁ, ଆପଣ ପରା ନିଜେ କହୁଛନ୍ତି ଯେ ହୁଏତ ଜେଡିୟୁ କଥା ଅଲଗା ହେଇପାରେ, କିନ୍ତୁ ଆପଣ ତ ନିଜେ କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ଆସେ ମୁଁ ଆସେ ମୁଁ ଆସେ, ଗୋଟେ ଗୋଟେ କରି ଆସୁଛି।
ଆଜ୍ଞା, ହଁ, କୁହନ୍ତୁ।
ଆରେ ମୁଁ ଆସୁଛି ଭବାନୀ ବାବୁ, ମୁଁ ଆସୁଛି। ଆପଣ ଦେଖିବେ, 2 ନମ୍ବରରେ ଏବେ କିଛି ଦିନ ଭିତରେ ବିହାର ସରକାର ଭାଙ୍ଗିବ ଏବଂ ବିଜେପିରେ ସେମାନେ ବିଜେପି ଏବଂ ଜେଡିୟୁର ମେଣ୍ଟ ହେବ। ତାପରେ 3 ନମ୍ବର ଆସିବ ଓଡ଼ିଶା। ଓଡ଼ିଶାରେ ଏମାନେ ଇଡି ଏବଂ ସିବିଆଇକୁ ଦେଖେଇ ନିଶ୍ଚିତ ଭାବରେ ଆଲାଏନ୍ସ କରିବେ। ସିବିଆଇ ଏବଂ ଇଡିକୁ ଦେଖି ଏମାନେ ଆଲାଏନ୍ସ କରିବେ, ପାର୍ଲିଆମେଣ୍ଟରେ ଆମକୁ ବେଶୀ ସିଟ୍ ଛାଡ଼, ଆମେ ତମକୁ ବିଧାନସଭାରେ ବେଶୀ ସିଟ୍ ଛାଡ଼ିବୁ। ଦେଖିବେ, କିଛି ଦିନ ପରେ ଏ କଥା ହେବ ଏବଂ ବିଜେଡି ସରେଣ୍ଡର କରିବ।
ଯଦି ଏହା କରାଯାଇ ଯଦି ଏହା କରାଯିବା ସମ୍ଭବ, ତାହେଲେ ତ ବହୁତ ପୂର୍ବରୁ ମଧ୍ୟ ଏହି ପ୍ରୟୋଗ କରାଯାଇଥାନ୍ତା, କାହିଁ କରାଗଲାନି?
କାହିଁକି? ହଁ,
ଆପଣ ବା ନିଜେ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ଏତେ ଭଲ ସମ୍ପର୍କ, ସେମାନେ ଭାଇ ଭାଇ।
ଦେଖନ୍ତୁ, ଗୋଟେ ପରେ ଗୋଟେ। ମୁଁ ସେଥିପାଇଁ ଆପଣଙ୍କ କଥାକୁ ଓଭରଟେକ୍ କଲି। ମହାରାଷ୍ଟ୍ର ପରେ ଆପଣ ଦେଖିବେ, ଏଇଠି ଏବେ ବିହାର ପାଲି ପଡ଼ିବ ଏବଂ ଲାଷ୍ଟରେ ଓଡ଼ିଶାକୁ ଟଚ୍ କରାଯିବ। ଯେମିତି 2000 2009 ପର୍ଯ୍ୟନ୍ତ ତାଙ୍କର ଭଗାଲି ବା ପାର୍ଟନରସିପ୍ ଶାସନ ଥିଲା, ସେଇଭଳି ଓଡ଼ିଶାରେ ମଧ୍ୟ କରାଯିବ।
ଓକେ,
ନହେଲେ ସିବିଆଇ ଏବଂ ଏଠି ମଧ୍ୟ ପଶିବ।
ବିରୋଧ ତ୍ରିପାଠୀ ଜି କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ତାପରେ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି।
ନାଇଁ, ମୋର ଶ୍ରୀଯୁକ୍ତ ସାଲୁଜାଙ୍କୁ ପ୍ରଶ୍ନ ହଉଛି, ଶ୍ରୀଯୁକ୍ତ ସାଲୁଜାଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ ମଧ୍ୟ ଅନେକ କେସ୍ ଅଛି।
ହଁ ହଁ ହଁ
ଏହାର ଅର୍ଥ କଣ ସେ ସରକାରୀ ଦଳ ସାଙ୍ଗରେ ମିଶିଯିବେ କି?
ହଁ
ଏବଂ ଦ୍ୱିତୀୟ କଥା, ଯୋଉ ବିହାର କଥା କହୁଛନ୍ତି, ବିହାରରେ କଂଗ୍ରେସ ପାର୍ଟି ମଧ୍ୟ
ହୁଁ
ଏଇଠି ଇଡି ଓ ସିବିଆଇର କଥା ଚାଲିଛି।
ସରକାର, ଗୋଟେ ମିନିଟ ଭାଇ, ଗୋଟେ ମିନିଟ, ମୋର କହିବା କଥା, ବିହାରରେ କଂଗ୍ରେସ ପାର୍ଟି ମଧ୍ୟ ସରକାରର ଅଂଶୀଦାର ଅଛି।
ହଁ
ଅର୍ଥାତ୍ କଂଗ୍ରେସ ପାର୍ଟିର ସେ ସରକାର ଉପରେ ମଧ୍ୟ ଭରସା ନାହିଁ।
ହୁଁ
ଯଦି କଂଗ୍ରେସ ପାର୍ଟିର ନିଜେ ବନେଇଥିବା ସରକାର ଉପରେ ଭରସା ନାହିଁ, ତାହେଲେ ବିହାରବାସୀ କେମିତି ଭରସା କରିବେ?
ହୁଁ
ଏବଂ ତୃତୀୟ କଥା ଆସିଲା, ଯେତେବେଳେ କଂଗ୍ରେସକୁ ଲୋକଙ୍କ ଠାରୁ ଦୂରେଇ ଯାଉଛି, ସେତେବେଳେ କଂଗ୍ରେସ ବର୍ତ୍ତମାନ ରାଜନୈତିକ କଥା ଛାଡ଼ିକିରି ଭବିଷ୍ୟତ କଥା ଆରମ୍ଭ କରୁଛି। ବୋଧହୁଏ କଂଗ୍ରେସର ନେତାମାନେ ଆଜି ଦିନରେ ଜ୍ୟୋତିଷ ହେଇଯାଇଛନ୍ତି।
ହୁଁ
କମ ସେ କମ ଏ ଜ୍ୟୋତିଷ ନ ହେଇକିରି ଲୋକଙ୍କର ସ୍ୱାର୍ଥ କଥା ଚିନ୍ତା କରନ୍ତୁ।
କଂଗ୍ରେସ କର୍ଣ୍ଣାଟକରେ ଶାସନ କରିଛି, ଛତିଶଗଡ଼ରେ ଆସିବ, ମଧ୍ୟପ୍ରଦେଶରେ ଆସିବ,
ଓକେ ଓକେ
କୌଣସି ଜାଗାରେ ଆସିବ ନାହିଁ, ଅପେକ୍ଷା କରନ୍ତୁ।
ରାଜସ୍ଥାନରେ ଆସିବ। ଯେତେ ଇଲେକ୍ସନ ହେବ ସବୁ ଜାଗାରେ ଓଡ଼ିଶା ଆସିବ, କଂଗ୍ରେସ ଆସିବ।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଟିକେ ସହଯୋଗ କରନ୍ତୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆମର ନାଁରେ କେସ୍ ଅଛି, ଅସୁବିଧା ନାହିଁ।
ଶିବସେନା ଏବଂ ଏନସିପି ପରେ ଜେଡିୟୁ। ଓକେ
ଏଠି ସିବିଆଇ ଏବଂ ଇଡି କଥା ଚାଲିଛି।
ଓକେ, ଏମିତି ଏକ ବିଭାଜନର ସ୍ଥିତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଛନ୍ତି କି ଶ୍ରୀଯୁକ୍ତ ରାଜାରାମ ଶତପଥୀ? ଯଦି ଶିବସେନା ଏବଂ ଏନସିପିରେ ବିଭାଜନ ହେଲା, ତାପରେ ଜେଡିୟୁକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଯେ ଜେଡିୟୁରେ ମଧ୍ୟ ସବୁକିଛି ଠିକଠାକ ନାହିଁ, ହୁଏତ ଜେଡିୟୁ ମଧ୍ୟ ଦିଫାଳ ହୋଇପାରେ ବା ଫାଳ ଫାଳ ହୋଇପାରେ। ୟା ପରେ ବିଜେଡିକୁ ନେଇକରି ବର୍ତ୍ତମାନ ଶଙ୍କା ସୃଷ୍ଟି ହୋଇଛି। ବିଜେଡି ଯେଉଁଭଳି ମଝିରେ ମଝିରେ ବିଦ୍ରୋହ ସୃଷ୍ଟି ହେଉଛି, ଅସନ୍ତୋଷ ସାମ୍ନାକୁ ଆସୁଛି,
ହଁ, ଏକଥା ସତ କଥା। ମହାରାଷ୍ଟ୍ର ଘଟଣା ପରେ
ଗୋଟେ ସାଇଡ୍ ଇଫେକ୍ଟ ଅଛି କି?
ଓଡ଼ିଶାରେ ବିଜେଡି ଦଳରେ ଆଶଙ୍କା ସୃଷ୍ଟି ହେଇଛି, ଏକଥା ଠିକ୍।
ହଁ
କିନ୍ତୁ ଯେଉଁ ବିଦ୍ରୋହ କଥା ଆପଣ କହୁଛନ୍ତି, ଏ ପ୍ରକାର କୌଣସି ପରିସ୍ଥିତି ହେବାର ଆଶା କ୍ଷୀଣ।
ଆଜ୍ଞା, କିନ୍ତୁ ରାଜନୀତିରେ ତ ଅଚାନକ ପରିବର୍ତ୍ତନ ଆସେ।
ନାଇଁ, ରାଜନୀତିରେ ତ ଆଜି ଯାହା ଆପଣ ଦେଖୁଛନ୍ତି, 7 ଦିନ ଭିତରେ ମଧ୍ୟ ପାଗ ବଦଳି ଯାଇପାରେ, ସେ ତ ଅଲଗା କଥା।
ହଁ, କିନ୍ତୁ ଓଡ଼ିଶାରେ ବଦଳୁନି ବୋଲି ଆପଣ କହୁଛନ୍ତି।
କିନ୍ତୁ କାଲି କିଏ ଦେଖିଛି, ସେ ତ ଅଲଗା କଥା।
ଆଚ୍ଛା, ହଁ
ମୁଁ ଖାଲି କହୁଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବିଜେଡି ଦଳକୁ ଦେଖି ଆସିଛୁ, ଆଶଙ୍କା ଅଛି ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ ନାହିଁ।
ହୁଁ ହୁଁ
କାହିଁକିନା ରାଜନୀତି ଆଶଙ୍କା ଅମୂଳକ ନୁହେଁ, କିନ୍ତୁ ବିଦ୍ରୋହ ସମ୍ଭାବନା ବା ବିଦ୍ରୋହ ପ୍ରକାର ବିଦ୍ରୋହ ବୋଲିକି ଯେଉଁ ଆଶଙ୍କା କରାଯାଉଛି, ଇଏ ଏଥିରେ କୌଣସି
ଆଶଙ୍କା ଅମୂଳକ ନୁହେଁ। ହଁ ହଁ ହଁ,
ହଁ,
ଭିତ୍ତି ଥିଲା ଭଳିଆ ମୋତେ ଲାଗୁନି।
ଆଉ ବିଜେପି ଯେଉଁ ଦମ୍ଭୋକ୍ତି କରୁଛି ଯେ 100 ବିଧାୟକ ଆମ ଟଚ୍ରେ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆମ ସହିତ ବିଜେପି ରେଗୁଲାର ଟଚ୍ରେ ଅଛି ଏବଂ ବିଜେଡି ରେଗୁଲାର ଟଚ୍ରେ ଅଛି, 100ରୁ ଅଧିକ ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି।
ଦେଖନ୍ତୁ ଏମିତି ନାଇଁ ଆଜ୍ଞା, ରାଜନୀତିରେ ନେତାମାନେ ବହୁତ ଏମିତି ଧୂଆଁବାଣ କରନ୍ତି।
ହଁ,
ସେଇଥିରେ ସିଏ 100 କହିଲେ ଟଚ୍ରେ ଅଛନ୍ତି, କାଲି କହିବେ 50ରେ ଅଛନ୍ତି, ତାପରେ କେତେ।
ସଂଖ୍ୟା ଟିକେ ଅଧିକ ହେଇଥାଇପାରେ, କିନ୍ତୁ ସଂଖ୍ୟାରେ କିଛି କମ୍ ବି ହେଇପାରେ, କିନ୍ତୁ
ନାଇଁ, 100 150 ଯାହା ପାରିବା କହିବାର ଗୋଟେ ସଂଖ୍ୟାରେ କ'ଣ ଅଛି? ମୁଁ ବା ସେଇଥିଲାଗି କହିଲି,
ହଁ ନାଇଁ, 100କୁ ନେଇକି ଡାଉଟ୍ ନା ପୁରା ଡାଉଟ୍ ଆପଣଙ୍କର ଯେ କେହି ନଥିବେ ସମ୍ପର୍କରେ?
ମୁଁ ଯେଉଁମାନେ ଥିବେ, ଆମେ ଆରଥରକ ଦେଖିନଥିଲୁ 2019 ମସିହାରେ ଯେଉଁମାନେ ସବୁ ଥିଲେ, ଯେଉଁମାନେ ସେଠି ସବୁ କିଛି କେଉଁଠି ହେଲେନି, ତାପରେ ସେ ଦୌଡ଼ିକିରି ଆସି ଏଠି ପହଞ୍ଚିଲେ।
ହଁ ହଁ ହଁ,
ଆଙ୍କର ତ ଘର ଫାଙ୍କା, ଆଙ୍କର କେହି କିଛି ନଥିଲେ, ତେଣୁ ସେ କହିଲେ ହଉ ଆପଣ ଆସନ୍ତୁ, ଚେୟାର ଫାଙ୍କା ପଡ଼ିଛି ବସନ୍ତୁ।
ଆଚ୍ଛା
ତେଣୁ ସେଥିରେ କ'ଣ ଅଛି?
ଆଚ୍ଛା,
ସେଇ ପ୍ରକାର ପରିସ୍ଥିତି ସବୁଠି ହେବ। ମୋର କହିବା କଥା, ଯେଉଁ ଆପଣ ମହାରାଷ୍ଟ୍ର ଘଟଣାକୁ ଦେଖୁଛନ୍ତି, ତାକୁ ଅନ୍ୟ ଦୃଷ୍ଟିକୋଣରୁ ଟିକେ ଆପଣ ଦେଖନ୍ତୁ।
ହୁଁ
ବିଜେପି ଏବଂ ସିନ୍ଧେ ଗ୍ରୁପ ଶିବସେନା, ତାଙ୍କର କାହାରି ସମର୍ଥନ ବର୍ତ୍ତମାନ ସରକାର ବଞ୍ଚାଇବା ପାଇଁ ଦରକାର ନାହିଁ।
ହଁ ଆଜ୍ଞା, ହୁଁ
ଏବଂ ଏନ୍ସିପିର ଯେଉଁମାନେ ସେଠିକି ଯାଇଛନ୍ତି ଭାଙ୍ଗିକିରି, ଠିକ୍ ଅଛି, ଅଜିତ ପାୱାର ବିରୋଧୀ ଦଳ ନେତା ଥିଲେ, ସେଠି ଆଜି ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଅନ୍ୟମାନେ ମଧ୍ୟ ଯାଇଛନ୍ତି।
ହୁଁ ହୁଁ
କ'ଣ ପାଇଁ ଯାଇଛନ୍ତି ହଠାତ୍ ସେମାନେ ଏନ୍ସିପି ଦଳ ଭାଙ୍ଗିକିରି ଏଇମାନେ ସବୁ ସେଠିକି କ'ଣ ପାଇଁ ଯାଇଛନ୍ତି, ୟାର ବିଶଦ ବିବରଣୀ ଆପଣ ଦେଖିଥିବେ। ସେ ଘଟଣା ପରେ ପରେ ଏନ୍ସିପି ଦଳର ଯିଏ ଉପସଭାପତି ଅଛନ୍ତି ପ୍ରଫୁଲ୍ଲ ପଟେଲ, ସିଏ ଏକଥା ସ୍ପଷ୍ଟ କରିଦେଇଛନ୍ତି।
ହୁଁ ହୁଁ ହୁଁ
ଦୁଇ ତିନିଟା କଥା ଆପଣ ଦେଖନ୍ତୁ। କ'ଣ ନା, ସିଏ କହିଲେ ଯେ ଆମେ ବର୍ତ୍ତମାନ ଦେଖୁଛୁ ଏଇ 9 ବର୍ଷର ନରେନ୍ଦ୍ର ମୋଦି ଶାସନରେ ଭାରତ ଦଶମ ସ୍ଥାନରେ ଅର୍ଥନୈତିକ କ୍ଷେତ୍ରରେ ଥିଲା ବିଶ୍ୱରେ।
ହୁଁ
ବର୍ତ୍ତମାନ ଆମେ 9 ବର୍ଷରେ ନିଜେ ଦେଖୁଛୁ ଯେ ପଞ୍ଚମ ସ୍ଥାନରେ ଯାଇ ଭାରତ ପହଞ୍ଚିଲାଣି।
ହୁଁ
ଏତେ ବିରୋଧାଭାସ ସତ୍ତ୍ୱେ, ଏତେ ବିରୋଧୀମାନଙ୍କର ମେଳି ସତ୍ତ୍ୱେ, ଏତେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ସତ୍ତ୍ୱେ ଭାରତ ଏଇ 9 ବର୍ଷରେ ଏକଥା କେହି ଅସ୍ୱୀକାର କରିପାରିବେନି ଯେ ଦଶମ ସ୍ଥାନରୁ ଯାଇକରି ପଞ୍ଚମ ସ୍ଥାନରେ ପହଞ୍ଚିଲାଣି।
ହୁଁ ହୁଁ
ତାଙ୍କର କହିବା କଥା ଯେ ଭାରତ ଯେଉଁ ଲୋକସଭା ଇଲେକ୍ସନ ହେବ, ଏ ତ ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ ନୁହେଁ ନା, ଲୋକସଭା ନିର୍ବାଚନ ବେଳେ ଆମେ ଦେଶର ଭବିଷ୍ୟତ, ଦେଶର ବିକାଶ, ଦେଶର ଉନ୍ନତି କଥା ଆମକୁ ଦେଖିବାକୁ ପଡ଼ିବ। ଆମେ ଏଇ
ଯୋଉ ମୋର ପ୍ରଶ୍ନ ହେଲା ଯେ ଯୋଉ ସ୍ଥିତି ଏନସିପି ଏବଂ ଶିବସେନାରେ ଦେଖିବାକୁ ମିଳିଲା, ସେ ସ୍ଥିତି ହୁଏତ ଜେଡିୟୁରେ ଦେଖିବାକୁ ମିଳିପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ବିଜେଡିରେ ସେଇ ସ୍ଥିତି ଉପୁଜିପାରେ କି?
ନାଇଁ, ମୁଁ ଗୋଟେ ସେକେଣ୍ଡରେ ଆସୁଛି ଆପଣଙ୍କ ପ୍ରଶ୍ନକୁ। ସେମାନଙ୍କର କହିବା କଥା ଯେ ଆମେ ମଧ୍ୟ ଯାଇଥିଲୁ ପାଟନା, ପାଟନାରେ ଦେଖିଲୁ ଏ ବିରୋଧୀ ଦଳମାନେ ଯାହା ଏକାଠି ହେଇଛନ୍ତି, ଇଏ ତାଙ୍କ ତାଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ, ତାଙ୍କ ତାଙ୍କ ଭିତରେ ଏତେ ପରଶ୍ରୀକାତରତା, ତାଙ୍କ ତାଙ୍କ ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ଯେ ଆମେ ସେଥିରେ ଭାବୁଛୁ ଯେ ଭବିଷ୍ୟତରେ ଯଦି ବା ଏ ବିରୋଧୀ ଦଳ ଏମାନେ ମିଶିକିରି କ୍ଷମତାକୁ ଆସିବେ, ସେ ସରକାର 2 ଦିନ ରହିବ କି ନାହିଁ ସନ୍ଦେହ। ବର୍ତ୍ତମାନ ଆସନ୍ତୁ ଓଡ଼ିଶା କଥାକୁ ଆପଣ ଆସନ୍ତୁ। ଓଡ଼ିଶାରେ ନିଶ୍ଚିତ ଭାବରେ ବିରୋଧୀ ବିଜେଡି ଦଳରେ ଅନେକ ପ୍ରକାର ବର୍ତ୍ତମାନ ତର୍କ ବିତର୍କ ତାଙ୍କ ଭିତରେ ଚାଲିଛି। କ'ଣ ତାଙ୍କ ଭିତରେ ଚାଲିଛି? ଓଡ଼ିଶାରେ ଠିକ୍ ଅଛି, ଦୁଇଟି ଯାକ ବିରୋଧୀ ଦଳ ଅତି ଦୁର୍ବଳ। ଏପରିକି ଇଲେକ୍ସନ ଆଉ କେତେ ମାସ ଅଛି, ଇଏ ଆଜିକା ଦିନରେ ମଧ୍ୟ ଆପଣ ଦେଖିବେ ସେ ବିଜେପି ହଉ ବା କଂଗ୍ରେସ ହଉ, ଏମାନଙ୍କର ସ୍ଥିତି କହିବାକୁ ଗଲେ ନାହିଁ। ମାନେ ଏମିତିଆ ପରିସ୍ଥିତି କ'ଣ କାଲିକି ହବ ମୁଁ ସେ କଥା କହିପାରୁନି। ଏମିତିଆ ପରିସ୍ଥିତିରେ ବିଜେଡି ଦଳ ପ୍ରତି କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ ଓଡ଼ିଶାର ଲୋକମାନେ, ବିଜେଡ଼ିର ଲୋକମାନେ କେବଳ ଲୋକସଭା ଇଲେକ୍ସନରେ ଭାରତ କଥା ଯେ ଭାବୁନାହାନ୍ତି ତା ନୁହେଁ, ସେମାନେ ମଧ୍ୟ ଭାବୁଛନ୍ତି। ସେମାନେ ଦେଖୁଛନ୍ତି ଆମେ ଗୋଟେ ରିଜନାଲ ପାର୍ଟିରେ ଏକରେ ରହିକିରି ଆମର ସ୍ଥିତାବସ୍ଥା ବର୍ତ୍ତମାନ କ'ଣ। ଏକରେ ବିଜେଡି ଦଳରେ ଯିଏ ଅଛନ୍ତି ନେତାମାନେ, ତାଙ୍କର ତ ଆଜିକା ଦିନରେ ସ୍ଥିତାବସ୍ଥା କିଛି ନାହିଁ।
ଆପଣଙ୍କୁ ଲାଗୁଛି କି ନାହିଁ ଯେ ବିଜୁ ଜନତା ଦଳରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ବି ଥାଇପାରନ୍ତି?
ନା, ପ୍ରଶ୍ନ ଉଠୁନି। ସେଇଭଳି ଚରିତ୍ର ଯେଭଳି ଦଳ ଭିତରେ ନ ରହିପାରିବେ, ଆଗରୁ ସେ ପ୍ରକାର ବ୍ୟବସ୍ଥା କରାହେଇଛି। ଟିକିଏ ଯିଏ ମୁହଁ ଖୋଲି କିଛି କହିଲା ଏକ, ଟିକିଏ ଯିଏ ଆଗକୁ କହିବାର ମଧ୍ୟ ସମ୍ଭାବନା ଅଛି, ତାଙ୍କୁ ସବୁ ଦଳରୁ ବିଦା କରିଦିଆଯାଇଛି। ବର୍ତ୍ତମାନ ଯେଉଁମାନେ ଦଳରେ ଅଛନ୍ତି ସେମାନେ ପାର୍ଟି ଫିଟେଇ ପାରିବେ ନାହିଁ।
ସିପ୍ରା ମ୍ୟାଡାମ, ହୁଏତ ରାଜାରାମ ଶତପଥୀ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସିଏ ଆପଣଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଥାଇପାରେ ଯେ ଆପଣଙ୍କ ଦଳରେ ଏମିତି ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ନଥାଇ ପାରନ୍ତି। କିନ୍ତୁ କିଏ ଜାଣିଥିଲା ଯେ ଏନସିପିରେ ବି ଅଜିତ ପାୱାର ଅଛନ୍ତି ଏବଂ ଶିବସେନାରେ ବି ଏକନାଥ ସିନ୍ଦେ ଅଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ବିଦ୍ରୋହ କରିକି ଏମିତି ଏକ ପରିସ୍ଥିତି ସୃଷ୍ଟି କରିବେ। ତେଣୁ ତାକୁ ଜଗିଛନ୍ତି ନା ନାହିଁ? ନହେଲେ ଅନ୍ୟ ଦଳ ମଧ୍ୟ ଖୋଜୁଥିବେ ତାଙ୍କୁ। ଆପଣ ଖୋଜିକି ପାଇଲେଣି କି ନାହିଁ କୁହନ୍ତୁ।
ସେମାନଙ୍କ ଉପରେ ଯୋଉ କରପସନର ଚାର୍ଜେସ୍ ଗୁଡା ଥିଲା, ତାଙ୍କ ପାଖରେ ଆଉ କିଛି ଅଲ୍ଟରନେଟିଭ ନଥିଲା। କୋଉଠି ଇରିଗେସନରେ, କୋଉଠି ଯୋଉ କୋଅପରେଟିଭ ବ୍ୟାଙ୍କ, ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କର କରପସନ, କୋଉଠି ବିଭିନ୍ନ ପ୍ରକାର ଚାର୍ଜେସ୍ ତାଙ୍କ ଉପରେ ଇଡି, IT ଆଉ ସିବିଆଇ ଦ୍ଵାରା ଲଗା ହେଇଛି। ତାଙ୍କୁ ଜେଲ ଯିବାର ଅବସ୍ଥା ସ୍ଥିତିକୁ ଆଣି ଦେଇଥିଲା। ତେଣୁ ସେମାନେ ବାଧ୍ୟ ହେଇଛନ୍ତି ଯେ ଆମେ ତାଙ୍କୁ ମାନେ ଏମିତି ଗୋଟେ ପ୍ରକାର ତାଙ୍କୁ ଜବରଦସ୍ତି ହିଁ କରାହେଇଛି ଯେ ତମେ ତମ ଦଳ ଭାଙ୍ଗିକି ତମେ ଆମ ସହିତ ଜଏନ କର। କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ଆଗରୁ ବି ଏଇଭଳିଆ ସ୍ଥିତି ଆସିଥିଲା। ଅଜିତ ପାୱାର ଆସିଲେ, 80 ଘଣ୍ଟାର ଗଭର୍ଣ୍ଣମେଣ୍ଟ ମଧ୍ୟ ଫେର କଲ୍ କରିଥିଲା, ସେଇଟା ବି ଆପଣ ମନେ ରଖିବା ଉଚିତ। ଯେତେବେଳେ ତାଙ୍କୁ ସବୁଥିରେ କ୍ଲିନ ଚିଟ୍ ଦିଆ ହେଇଗଲା, କୋର୍ଟ ଦେଇଦେଲା, ଏବଂ ସେତେବେଳେ ତାପରେ ମଧ୍ୟ ସେ ପୁଣି ଆଉଥରେ
ନାଇଁ, ଯୋଉ 100 ଜଣ ବିଜେପିର ଟଚରେ ଅଛନ୍ତି ବୋଲି ବିଜେପି ନେତା ଏଠି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛନ୍ତି ଲଗାତାର ବହୁତ ଦିନ ପୂର୍ବରୁ, ସେଇମାନଙ୍କ ଭିତରୁ ହୁଏତ କି ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଥାଇପାରନ୍ତି, ସେମାନେ ତାଙ୍କୁ ଟଚରେ ଥିବେ, ସେମାନେ ତାଙ୍କୁ ଖୋଜିକି ପାଇଛନ୍ତି ବୋଲି ଏତେ ଦୃଢ଼ୋକ୍ତି ସହିତ କହୁଛନ୍ତି ନା?
ନା, ମୁଁ ତ ଏଥିରେ କେବେ ବି ବିଶ୍ୱାସ କରିବିନି ଯେ କିଏ ବି ଅଜିତ ପାୱାର
ଏମିତି ଶରଦ ପାୱାର ବି ବିଶ୍ୱାସ କରୁନଥିଲେ ଅଜିତ ପାୱାରଙ୍କୁ, ଯେ ଅଜିତ ପାୱାର କଣ ଏମିତି କରିଦେବେ, ପୁତୁରା କଣ ଏମିତି ଘର ଭାଙ୍ଗିକି ଚାଲିଯିବ, ଏକଥା ଶରଦ ପାୱାର ବି ବିଶ୍ୱାସ କରୁନଥିଲେ। ମ୍ୟାଡାମ, ରାଜନୀତିରେ ବିଶ୍ୱାସ କରିବା ବଡ଼ କଷ୍ଟକର ବ୍ୟାପାର।
ଆସିକି ଉପମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି।
ରାଜନୀତିରେ ପୁରା ଛାଇକୁ ବିଶ୍ୱାସ କରାଯାଏନି ମ୍ୟାଡାମ, ରାଜନୀତିରେ ନିଜ ଛାଇକୁ ମଧ୍ୟ ନେତାମାନେ ବିଶ୍ୱାସ କରନ୍ତିନି।
ସେଇଟା ସତ୍ୟ, କିନ୍ତୁ ଓଡ଼ିଶାର ନେତୃବୃନ୍ଦଙ୍କ ଉପରେ, ବିଜେଡିର ନେତାମାନଙ୍କ ଉପରେ ଆପଣ ଏଇଭଳିଆ ଆଲିଗେସନ କେବେ ବି ଆଣିପାରିବେ ନାହିଁ। କାହିଁକି ନା ଗୋଟେ ଜିନିଷ, ଦୁଇଟା ଜିନିଷ ଏଥିପାଇଁ ଦାୟୀ। ଗୋଟେ ହଉଛି ଲୟାଲିଟି ଟୁ ଆୱାର ଲିଡର, ସେଇଟା ଗୋଟେ ବଡ କଥା, ଏବଂ ଦ୍ୱିତୀୟଟା ହଉଛି ଯେ ଆମେ ଗଣତନ୍ତ୍ର ଉପରେ, ଲୋକଙ୍କର ମତ ଉପରେ, ଜନମତ ଉପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ।
ଓକେ, ସନ୍ତୋଷ ସିଂ ସାଲୁଜା, ବିଜୁ ଜନତା ଦଳ ଯୋଉ ମତ ଦଉଛି ଯେ ନାଇଁ, ଲୟାଲିଟି ଉପରେ କିଛି ପ୍ରଶ୍ନ ହିଁ ଉଠୁନାହିଁ ଏବଂ ସେମାନଙ୍କର ଭାଙ୍ଗିବାର ଚାନ୍ସେସ୍ ହିଁ ନାହିଁ ଏବଂ ସେମାନେ ଇଣ୍ଟାକ୍ଟ ହେଇକି ଅଛନ୍ତି, ଏଥିରେ ଆପଣଙ୍କର ସନ୍ଦେହ କାହିଁକି ଉପୁଜୁଛି? ଏବଂ ଏଭଳି ଏକ ସମ୍ପର୍କରେ ଯେତେବେଳେ ମାନେ ବିରୋଧୀ ଏକତା ମଞ୍ଚକୁ ଗଲେ ନାହିଁ ନବୀନ ପଟ୍ଟନାୟକ, ତାପରେ ଆପଣ କେମିତି ଭାବୁଛନ୍ତି ଯେ ଏଠି ଯାହା ମହାରାଷ୍ଟ୍ରରେ ଯେଉଁ ଭୟଟା ରହିଲା, ଓଡ଼ିଶାରେ ମଧ୍ୟ ସେଇ ଭୟ ରହିଛି ବିଜୁ ଜନତା ଦଳ ପ୍ରତି ବିଜେପି ଆଡ଼ୁ? କାହିଁ ଭାବୁଛନ୍ତି ଏ କଥା ଆପଣ?
ଫାଷ୍ଟ ଆପଣଙ୍କର କଥାର କ୍ଲିୟରିଫିକେସନ ଦେବା ଲାଗି ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳର ମଞ୍ଚକୁ ଗଲେ ନାହିଁ, ତାର ଅର୍ଥ ହେଲା କ୍ଲିୟର କଟ୍ କି ବିଜେଡି ବିଜେପି ଦୁଇ ଜଣ ମିଶିକରି ଅଛନ୍ତି ଭିତରିଆ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କେନ୍ଦ୍ରରେ ଯେତେବେଳେ ବି ରାଜ୍ୟସଭା ଲୋକସଭାରେ ସାହାଯ୍ୟ ଦରକାର ପଡୁଛି ଏମପିର, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦଳର ଲୋକ ସମର୍ଥନ ଜଣାଉଛନ୍ତି ଏବଂ 22ଟା ସଦସ୍ୟରେ ବି ରାଜ୍ୟସଭାରେ ପଠାଉଛନ୍ତି। ଏବଂ ଲାଷ୍ଟ କଥା ହେଲା, ରାଜ୍ୟରେ ଏତେ ପାୱାରଫୁଲ ମନ୍ତ୍ରୀ କି ଏମଏଲଏ ନାହାନ୍ତି କି ଯାଙ୍କର ହାତରେ 20-30ଟା ଏମଏଲଏ ଥିବେ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁରେ ଭୋଟ ହେଇଥିଲା, ତାଙ୍କର ହାତରେ କିଛି ଏମଏଲଏ ଅଛନ୍ତି ବା 5T ସଚିବ ପାଣ୍ଡିଆନଙ୍କ ହାତରେ କିଛି ଏମଏଲଏ ଅଛନ୍ତି। ବାକି ଏମଏଲଏ ମାନଙ୍କର ଗୋଷ୍ଠୀରେ କୋଉ ବି ମନ୍ତ୍ରୀର ପାୱାର ନାହିଁ କି ପାୱାରଫୁଲ ନାହାନ୍ତି। ତ ସେଥିପାଇଁ ଏଠି ଯେତେ ଛନକା ପଶିଲେ ବି ବିଜେଡିର ମନ୍ତ୍ରୀମାନଙ୍କୁ ଏମଏଲଏ ମାନଙ୍କୁ ଖାସି କରି କରି ଛାଡ଼ି ଦିଆଯାଇଛି। ସେମାନେ ଜମା ଯିବେ ନାହିଁ, ସେମାନେ ତାଙ୍କ ପାର୍ଟିରେ ରହିବେ। ଯୋଉ ମୁଁ କଥା କହୁଛି, ଆପଣ ଦେଖିବେ ଇଲେକ୍ସନ ପୂର୍ବରୁ ଲାଷ୍ଟରେ ଏ ଦୁଇ ପାର୍ଟିର ଆଲାଏନ୍ସ ହେବ, ପାର୍ଲିଆମେଣ୍ଟରେ ସେମାନେ ବେଶୀ ସିଟ୍ ଛାଡ଼ିବେ ଏବଂ ବିଧାନସଭାରେ ଇଏମାନେ ବେଶୀ ସିଟ୍ ତାଙ୍କୁ ଛାଡ଼ିବେ।
ଆପଣ ଏତେ ସମ୍ଭାବନା ଦେଖୁଛନ୍ତି, ଏତେ ସମ୍ପର୍କକୁ ଆଗରୁ ଦେଖିପାରୁଛନ୍ତି, ତାପରେ ବି କହୁଛନ୍ତି ଯେ ଇଡି ଆଉ ସିବିଆଇ ପଶିଲେ ବିଜେଡି ଆପେ ଆପେ ଭାଙ୍ଗିଯିବ।
ଆଜ୍ଞା, ଦେଖୁଛି ମୁଁ,
ଓକେ,
ନାଇଁ, ଦେଖନ୍ତୁ,
ଆପଣ ଦେଖିବେ ଆମେ
ଓକେ,
କଂଗ୍ରେସ ପାର୍ଟି ତ ଓଡ଼ିଶାରେ ଯେତେ ସମସ୍ୟା ଅଛି, ଓଡ଼ିଶା ସରକାରଙ୍କର ଜନବିରୋଧୀ ନୀତିଟାକୁ ତ କେବେ ଦେଖିପାରୁନି।
ହଁ, ହୁଁ
ତେଣୁ ସ୍ୱାଭାବିକ ଭାବରେ ଏ ପ୍ରକାର ଭବିଷ୍ୟତବାଣୀ କରିବ।
ହୁଁ
ମୁଁ ତାଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, ବିହାରର ଯୋଉ ପାଟନା ବୈଠକକୁ ମଧ୍ୟ ଟିଡିପି ଯାଇନଥିଲା, ମଧ୍ୟ ସେ ଜାଗାରେ ୱାଇଏସ୍ଆର୍ କଂଗ୍ରେସ ଯାଇନଥିଲା।
ହୁଁ ହୁଁ ହୁଁ
ଏହାର ଅର୍ଥ କ'ଣ ସେମାନେ ସବୁ ବିଜେପି ସାଙ୍ଗରେ ଅଛନ୍ତି?
ହୁଁ
ଆପଣ ଏ ପ୍ରକାର ଅର୍ଥ କରିବା ଅର୍ଥ, ମୁଁ ଭାବୁଛି କୌଣସି ନା କୌଣସି ଜାଗାରେ ଆପଣଙ୍କ ପରି ଜଣେ ଅଭିଜ୍ଞ ବିଧାୟକଙ୍କର ଏ ପ୍ରକାର କହିବା ପରେ ଲୋକ ଟିକେ ଅଲଗା ଅର୍ଥରେ ନେବେ।
ହୁଁ ହୁଁ ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ୟା ପୂର୍ବରୁ ମୁଁ ଶ୍ରୀଯୁକ୍ତ ଆଜ୍ଞା ଆସୁଛି, ମୁଁ ଆସୁଛି, ଗୋଟେ ମିନିଟ୍
ଆପଣଙ୍କର କଥାକୁ ନେବେ ନାହିଁ। ଆପଣ ତିନି ତିନିଟା ଭାଇସ୍ ପ୍ରେସିଡେଣ୍ଟ ଗଲେ, କାର୍ଯ୍ୟକାରୀ ସଭାପତି ଗଲେ ବୋଲି ଆପଣ କହିପାରିବେ,
ହଁ ହଁ
ସହଯୋଗ କରନ୍ତୁ।
ଆପଣଙ୍କର ଯାହା ଇଚ୍ଛା କହିପାରିବେ,
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି,
ହଁ,
ଆପଣଙ୍କର ଯାହା ଇଚ୍ଛା କହିପାରିବେ,
ଶ୍ରୀଯୁକ୍ତ Rajaram ଶତପଥୀଙ୍କୁ ମୁଁ
one by one,
ଆମେ ଯାହା କହିବୁ ଆପଣଙ୍କୁ କାଟୁଛି ଲାଗୁଛି।
ମଧ୍ୟ ନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଶ୍ରୀଯୁକ୍ତ ରାଜାରାମ ଶତପଥୀ କହିଲେ ଯେ ବିରୋଧୀ ମାନଙ୍କର କିଛି ନାହିଁ।
one by one. ଶ୍ରୀଯୁକ୍ତ ସାଲୁଜା ଟିକେ। ହଁ, ହୁଁ
ମୁଁ କିନ୍ତୁ ତାଙ୍କୁ ଆଉଥରେ ମନେ ପକାଉଛି, 2009, 14, 19 ପ୍ରତ୍ୟେକ ନିର୍ବାଚନରେ ଯଦି ଏକମାତ୍ର ରାଜନୈତିକ ଦଳ ସବୁଠାରୁ ଅଧିକ ପରସେଣ୍ଟେଜ ଅଫ ଭୋଟ ଓ ସିଟ୍ ସଂଖ୍ୟା ବଢିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ହୁଁ
ଗତ ନିର୍ବାଚନରେ ମଧ୍ୟ ପାଖାପାଖି 38% ଭୋଟ ଏବଂ 1 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି।
ହୁଁ ଓକେ,
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଜି ବିକଳ୍ପ।
ହୁଁ
ଭାରତୀୟ ଜନତା ପାର୍ଟି ଲୋକଙ୍କର ସ୍ୱର ହେଇକରି ଯେତେବେଳେ ଯୋଉ ସମସ୍ୟା ଆସିଛି, ସେ ସମସ୍ୟା ସହିତ ମଧ୍ୟ ଠିଆ ହେଇଛି, ଓଡ଼ିଶା ସରକାରଙ୍କୁ କାଠଗଡ଼ାରେ ମଧ୍ୟ ଠିଆ କରିଛି।
ହୁଁ ନାଇଁ, ଆପଣ ନାଇଁ ନାଇଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯୋଉ କୁହନ୍ତିନି ଯେ ବେଲ ପାଚିଲେ କାଉ ରଖି ଯାଏ, ଅର୍ଥାତ୍ ଅସନ୍ତୋଷ ଏବଂ ବିଦ୍ରୋହ ଗୋଟେ ବଡ଼ ଦଳରେ ହେବା ସ୍ୱାଭାବିକ, ଏବଂ ୟାର ଫାଇଦା ତ କେବେ ଆମେ ଦେଖିଲୁନି ଯେ ବିରୋଧୀ ନେବା। ତେଣୁ ସେଇଥିପାଇଁ ଅସନ୍ତୋଷ ଅଛି, ବିଦ୍ରୋହ ଥିଲେ ଲାଭ ବା କ'ଣ ବିରୋଧୀଙ୍କର?
ନାଇଁ, ଯଦି ବିଦ୍ରୋହ ହୁଏ ତାହେଲେ ବିରୋଧୀ ଦଳର କିଛି ଲାଭ ହେଇପାରେ।
ବିଦ୍ରୋହ ଧାମନଗର ଏକ ବ୍ୟତିକ୍ରମ ଥିଲା, ଯେତେବେଳେ ରାଜୁ ଦାସ ଗୋଟେ ବିଦ୍ରୋହ ସୃଷ୍ଟି କରିକି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ।
ହଁ, ମାନେ 4.5 କୋଟି ଲୋକ, ଏଡ଼େ ବଡ଼ ଓଡ଼ିଶା ପ୍ରଦେଶ, ତା ଭିତରେ କୋଉଠି ଗୋଟେ ଧାମନଗରରେ ଆପଣ ଉଦାହରଣ ପ୍ରସଙ୍ଗରେ କହୁଛନ୍ତି ଯେ ସେଠି ଗୋଟେ ବିଦ୍ରୋହ ହେଇଥିଲା।
ହଁ,
ହଁ, ଆମେ ସବୁ ଦେଖିଛୁ ସେଠି ବିଦ୍ରୋହ ହେଇଥିଲା।
କିଛି କିଛି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦିଓ କହୁନାହାନ୍ତି, ଲେଖି ଦେଉଛନ୍ତି।
ହଁ, ସିଏ
ସଞ୍ଜୟ ଦାସ ବର୍ମା କିଛି କିଛି ମାତ୍ରାରେ ବିସ୍ଫୋରଣ କରିଛନ୍ତି।
ମାନେ ତାକୁ ଆପଣ ଗୋଟେ କ'ଣ ବିଦ୍ରୋହ ବୋଲିକିରି କହିବେ?
ଆଚ୍ଛା, ହଁ,
ମାନେ ମୁଁ କାହିଁ ଭାବୁନି ଏଇଟା ଗୋଟେ ବିଦ୍ରୋହ ବୋଲିକିରି।
ଆଚ୍ଛା
ଏଇଟା ଗୋଟେ ଅସନ୍ତୋଷ, ତୀବ୍ର ଅସନ୍ତୋଷ, ଆଉ ଅଧିକା ତା ଦେହରୁ କିଛି ଆପଣ ଯାଇପାରିବେନି।
ଆଚ୍ଛା ଆଚ୍ଛା, ଯୋଡ଼ି ପାରିବେନି। ହଁ
କିନ୍ତୁ ଏ ଯେଉଁ ବିଦ୍ରୋହ ହେବା ସେ ପ୍ରଶ୍ନ ଉଠୁନି।
ହଁ,
ମୁଁ ତ ଆପଣଙ୍କୁ ପୂର୍ବ ପ୍ରଶ୍ନରେ କହିଥିଲି ଯେ ବିଜେଡ଼ି ଦଳରେ ଏଭଳି କୌଣସି ଲୋକ ନାହାନ୍ତି ଯିଏକି କୌଣସି ପ୍ରସଙ୍ଗରେ ଅନ୍ତତଃ ମୁହଁ ଖୋଲି କିଛି କହିପାରିବେ।
କିନ୍ତୁ ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ବିଦ୍ରୋହ ଏବଂ ଅସନ୍ତୋଷ ଯେ ହଠାତ୍ ପୁଞ୍ଜୀଭୂତ ଅସନ୍ତୋଷ ଯେ ବିସ୍ଫୋରଣର ରୂପ ଅଚାନକ ନ ନେବ ତା ବି ତ କହି ହୁଏନି ନା
ୟେସ୍, କରେକ୍ଟ।
ନାଇଁ, ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି ଯେ ପୁଞ୍ଜୀଭୂତ ଅସନ୍ତୋଷ ଯାହା ଆଜି ଦେଖାଯାଉଛି,
ରାଜନୀତିରେ। ହଁ, ହଠାତ୍ ବିସ୍ଫୋରଣର ରୂପ ନିଏ।
ପୁରା ଯାହା କହନ୍ତି ଲଲ୍ ବିଫୋର ଷ୍ଟର୍ମ ଯାହା କୁହାଯାଏ, ମାନେ
ହଁ ଆଜ୍ଞା ଆଜ୍ଞା, ହଁ ହଁ, ଝଡ଼, ହଁ,
ଝଡ଼ ପୂର୍ବରୁ ଯେଉଁ ଶାନ୍ତ ଅବସ୍ଥାଟା ଦେଖାଯାଏ, ଆପଣ ହୁଏତ ସେଇ ଅବସ୍ଥାକୁ ବର୍ତ୍ତମାନ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା, ହଁ
ଆମେ ସମସ୍ତେ ଦେଖୁଛେ, ଓଡ଼ିଶା ସାରା ସମସ୍ତେ ଦେଖୁଛନ୍ତି।
ହଁ ହଁ, କିନ୍ତୁ ତାକୁ କିଏ ମ୍ୟାନେଜ କରିପାରୁଛି? ହଁ ହଁ
କିନ୍ତୁ କଥା ହେଉଛି କିଏ ମ୍ୟାନେଜ କରିପାରୁଛି ଆଉ କିଏ ମ୍ୟାନେଜ କରିପାରୁନି।
ହଁ
ଏମାନଙ୍କର କ୍ଷମତା ଅଛି, ବିଜେଡ଼ି ଦଳର କ୍ଷମତା ଅଛି, କାଳେ କୋଉଠି ବିରୋଧାଭାସ ହବ, କାରେ କୋଉଠି ବିଦ୍ରୋହର ସ୍ୱର ଉଠିବ।
ଏଇ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ ଯେ ନବୀନ ନିବାସରେ ଗତକାଲି ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ହୁଏତ ଇଏ ମହାରାଷ୍ଟ୍ରର ସାଇଡ୍ ଇଫେକ୍ଟ ମଧ୍ୟ ହୋଇଥାଇପାରେ।
ନାଇଁ, ଆପଣଙ୍କ କଥାରେ ମୁଁ ଏକମତ ଏଇଥିପାଇଁ ଯେ ହଠାତ୍ କିନା ଏ ପ୍ରକାର ମିଟିଂ କରିବାର କିଛି ଆବଶ୍ୟକତା ନାହିଁ। ଏକ, କାହିଁକି ଆବଶ୍ୟକତା ନାହିଁ ନା, ବିଜେଡି ଦଳ ଗୋଟିଏ ନିର୍ବାଚନ ପରଠୁ 365 ଦିନ ତାଙ୍କର କେବଳ ଇଲେକ୍ସନ କଥା ହିଁ କେବଳ ଚର୍ଚ୍ଚା ଥାଏ, ଆଉ କିଛି ବେଶୀ କିଛି ଚର୍ଚ୍ଚା ହୁଏନି। ଇଲେକ୍ସନ କେମିତି, ପୁଣି ପର ଇଲେକ୍ସନ କ'ଣ ଅଛି, ଆମେ କେମିତି ଜିତିବା, ଏଠି କ'ଣ ହବ, ବାସ୍ ସେଇ କାମରେ ସେ ଥାଆନ୍ତି। ତେଣୁ ମହାରାଷ୍ଟ୍ର ଘଟଣା ପରେ ହଠାତ୍ ସେଠି ଏଇ ପ୍ରକାର ମିଟିଂ କରିବା, ଏଥିରେ ନିଶ୍ଚିତ ଭାବରେ ସେ ତ ଆଉ କ'ଣ ମୁହଁ ଖୋଲି କହନ୍ତେ କି ଆମେ ଡରିକିରି ଏ ମିଟିଂ କରୁଛୁ ବୋଲିକିରି, ସେ କଥା ତ କହନ୍ତେନି। ଏ କଥା ଆଗକୁ କାଳେ ସମ୍ଭାବନା କ'ଣ ଥିବ କ'ଣ ନାହିଁ, ଲୋକଙ୍କର ପଲ୍ସ ବି ଜାଣିବା ପାଇଁ ମଧ୍ୟ ଏ ପ୍ରକାର ମିଟିଂ କରାଯାଏ, ତେଣୁ ସେଇଥିପାଇଁ ହେଇଥିବ। କିନ୍ତୁ କଥା ହେଉଛି ଯେଉଁ ବିଜେପି, ଆପଣ କିଛି ସମୟ ଆଗରୁ ପ୍ରଶ୍ନ କରୁଥିଲେ ସିବିଆଇ ଆଉ ଇଡି ଲଗେଇକିରି ଯେଉଁ ପ୍ରକାର ଆର୍ମ ଟୁଇଷ୍ଟ କରି କରିବା କଥା, ଓଡ଼ିଶା କେସ୍ରେ ବିଜେପି କାହିଁ କରିବ? ଏକ, ଏମାନେ ପାଟନା ଯାଇନଥିଲେ, ଏମାନେ ପାଟନା କ'ଣ ଯାଇଥିଲେ କି? ଏମାନେ ଚୁପଚାପ ରହିଥିଲେ। ଦୁଇ, ଓଡ଼ିଶାରେ କେତେ ଲୋକସଭା ସଦସ୍ୟ? 21। 21ଟା 21ରୁ 21 ଯଦି ବିଜେଡି ବି ଜିତେ, ବିଜେପି ଦେଖିବ କେନ୍ଦ୍ରରେ ତାଙ୍କର ଅଳ୍ପ କିଛି ଯଦି କମ୍ ପଡ଼ିଯାଉଥିବ, ତାହେଲେ ଇଏମାନେ ଛାଁ ଯାଇକି ସେଠି ଜଏନ୍ କରିଯିବେ, କିଛି ଅସୁବିଧା ନାହିଁ।
ଆଚ୍ଛା,
ଆଙ୍କର ଯଦି ନଥିବ ସେଠି, ଏମାନେ କାହିଁକି ସେଠିକି ଯିବେ? ତେଣୁ ଏମାନେ ସେଇଥିଲାଗି ଦୂରେଇକିରି ରହିଲେ।
ଆଚ୍ଛା, ଓକେ,
ଏକ, ଯେଉଁ ସିବିଆଇ ଇଡି କଥା ଆପଣ କହୁଛନ୍ତି ଆଜ୍ଞା, ସିବିଆଇ ନାଇଁ, ସିବିଆଇ ଇଡି ପା ଆପଣ ଦେଖିଛନ୍ତି ଆଗରୁ ହେଇଥିଲା କି ନାହିଁ ଓଡ଼ିଶାରେ?
ତାରା ବାହିନୀପତି କହୁଛନ୍ତି। ହଁ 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 ହୁଁ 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 ରାଇଟ୍, ହଁ, ରାଇଟ୍,
କ'ଣ ହେଲା ତା ଦେହରେ ସେତେବେଳେ? ସିବିଆଇ ଇଡି ତ ଏଇଠି ତ ଓଡ଼ିଶାରେ ପୁଣି ଆଗରୁ ଏଇ ବିଜେଡି ନେତାମାନଙ୍କ ବିରୁଦ୍ଧରେ ସବୁ ତାଙ୍କୁ ଡାକିକିରି ପଚରା ଉଚରା କରିଥିଲା, ଅଫିସ ଡାକିଥିଲା, ଇତ୍ୟାଦି ଇତ୍ୟାଦି।
ହଁ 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 ରାଇଟ୍, ହୁଁ ହୁଁ ହୁଁ
କ'ଣ ହେଲା ମୋତେ କହିଲେ? ଚୁପଚାପ କାହିଁ ରହିଗଲା? ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ ଏ କଥା ଉଠେଇଛି, ଯଦି ଆପଣ ଏତେ କାମ କରୁଥିଲେ କ'ଣ ହେଲା ଫଳ ଲୋକଙ୍କୁ ଜଣାନ୍ତୁ।
ହୁଁ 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 ହୁଁ
ଯଦି ସେମାନେ ଧର୍ମାତ୍ମା ସେ କଥା ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଆପଣ କାହିଁ ଚୁପ୍ ରହିଲେ? ସେମାନେ ଯେହେତୁ କ୍ଷମତାରେ ଅଛନ୍ତି, ସେମାନେ ଇଡି ସିବିଆଇ କୋଉଠି କୋଉଠି ଦରକାର ପଡ଼ିଲେ ଚାବି ମୋଡ଼ୁଛନ୍ତି। ଆଜ୍ଞା, ରାଜନୀତିରେ ଏଇଟା ସମସ୍ତେ କରନ୍ତି, ଏମାନେ କରୁନାହାନ୍ତି?
ହୁଁ ହୁଁ ହୁଁ
ବିଜେଡି କ'ଣ କରୁନି? ବିଜେଡି କ'ଣ ଆପଣ ଭାବୁଛନ୍ତି ସେମାନେ ଯେତେ ଗଣତନ୍ତ୍ର କଥା କହୁଛନ୍ତି, ମୂଲ୍ୟବୋଧ କଥା କହୁଛନ୍ତି, ଦୁର୍ନୀତିକି ପ୍ରଶ୍ରୟ ଦେବେନି କହୁଛନ୍ତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଦୁର୍ନୀତିର କିଛି କରିବେନି ବୋଲିକିରି କହୁଛନ୍ତି, ସେମାନେ କ'ଣ ସବୁ ଧର୍ମାତ୍ମା?
ଓକେ, ରାଜାରାମ ଶତପଥୀ କହୁଛନ୍ତି ସେ ଚାବି ମୋଡ଼ିବା, ହଁ, ସେ ଆଉ ସମୟ ନାହିଁ। ହଁ, ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଅସନ୍ତୋଷ ଅଛି ସରକାର ବିରୁଦ୍ଧରେ ଏବଂ ଓଡ଼ିଶାରେ ଥିବା ସରକାର ଭିତରେ ମଧ୍ୟ ଆଭ୍ୟନ୍ତରୀଣ ଅସନ୍ତୋଷ ଭରି ହେଇକରି ଅଛି।
ହଁ ହଁ, ବେଲ ପାଚିଲେ କାଉର କ'ଣ ଲାଭ?
ଏବଂ ଦେଖନ୍ତୁ,
ଅସନ୍ତୋଷ ବିଦ୍ରୋହ ଥିଲେ ଆପଣଙ୍କର କ'ଣ ଫାଇଦା କୁହନ୍ତୁ ନା।
ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ଆଜି ବିକଳ୍ପ ହେଇକରି ଅଛି।
ଆଚ୍ଛା,
ତେଣୁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ସରକାର ଗଠନ କରିବ।
ହଁ
ମୁଁ ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ମନେ ପକାଉଛି ଯେ 1919, ମୁଁ ଆପଣଙ୍କୁ କହୁଛି, 1990 ମସିହାରେ ଯେଉଁ ପାର୍ଟି 10ଟି ସିଟ୍ ପାଇଥିଲା, 1995 ମସିହାରେ ସେ ପାର୍ଟି ସରକାର କଲା।
ହଁ, 100 ବିଧାୟକ ଏକାଠି ଆସିବେ ନା ଅଲଗା ଅଲଗା ଆସିବେ? ଓକେ ଓକେ, ମୋ ପାଖରେ ସମୟ ନାହିଁ ଯେ ଆପଣ ଟିକେ କହି,
1985 ମସିହାରେ ଯେ 20ଟି 21ଟି ସିଟ୍ ପାଇଥିଲା, ସେ ମଧ୍ୟ 120 ସିଟ୍ 1990 ମସିହାରେ ପାଇଲା।
ମୋ ପାଖରେ ସମୟ ନାହିଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ତ ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଲୋକଙ୍କର ସ୍ୱାର୍ଥ ସହିତ ଅଛି।
ଓକେ, ଠିକ ଅଛି, ଆମେ ଅପେକ୍ଷା କଲୁ ଯେ ସେ 100 ବିଧାୟକ, ସେ 100 ବିଧାୟକ ଏକାଠି ଆସିବେ ନା ଅଲଗା ଅଲଗା ଆସିବେ, ଏବଂ
ବିଜୁ ଜନତା ଭିତରେ ଅସନ୍ତୋଷ ଅଛି, ସେ ଅସନ୍ତୋଷ କାରଣରୁ ଓଡ଼ିଶାବାସୀଙ୍କର ଆକ୍ରୋଶ କାରଣରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ।
ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କୁ ଆପଣ କେବେ ଖୋଜିକି ପାଇବେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ସିପ୍ରା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।